ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ, ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ବନ୍ଧୁଗଣ ନମସ୍କାର, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଗୁରୁବାର ହୋଇଥିବା ଆତ୍ମଘାତୀ ଆକ୍ରମଣରେ 40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେବା ଘଟଣା ସମଗ୍ର ଦେଶରେ ଶୋକର ଛାୟା ଖେଳାଇଛି। ଗତ 2 ଦିନ ହେବ ଗଣମାଧ୍ୟମ ଗୁଡ଼ିକରେ ଦେଖିବାକୁ ମିଳିଛି ଏହି ଦୁଃଖର ଖବର। ଶହୀଦ ଯବାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ଦେଶର ବହୁ ପ୍ରଭାବଶାଳୀ ବ୍ୟକ୍ତି ସମବେଦନା ପ୍ରକାଶ କରିବା ସହ ଏପରି ନିନ୍ଦନୀୟ କାର୍ଯ୍ୟ ଆତଙ୍କବାଦୀଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ବ୍ୟକ୍ତ କରିଛନ୍ତି। ଗତ 3 ଦଶନ୍ଧି ମଧ୍ୟରେ ହୋଇଥିବା ସବୁଠାରୁ ବଡ଼ ଏହି ଆକ୍ରମଣରେ ଦେଶର ବିଭିନ୍ନ ରାଜ୍ୟର ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣ ଘଟଣା ଏନ୍ଆଇଏ ଦ୍ୱାରା ତଦନ୍ତ ଆରମ୍ଭ ହୋଇଯାଇଛି। ଏହି ଘଟଣା ସହିତ ସମ୍ପୃକ୍ତ ସନ୍ଦେହରେ ତଦନ୍ତକାରୀ ଟିମ୍ ଶୁକ୍ରବାର 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ତଦନ୍ତକାରୀ ଟିମ୍ ସିମ୍ବୁ ନବଲରୁ 6 ଜଣ ଏବଂ ଲାରୁ ଅଞ୍ଚଳ ରାମୁ ଗ୍ରାମରୁ ଜଣଙ୍କୁ ଅଟକି ରଖି ପଚରାଉଚରା କରାଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆକ୍ରମଣର ପ୍ରତିଶୋଧ ଦରକାର। ଘଟଣାରେ ସାଧାରଣ ଲୋକେ ଯେତିକି କ୍ରୋଧାନ୍ୱିତ, ସୁରକ୍ଷାକର୍ମୀମାନେ ମଧ୍ୟ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେପରି ତତ୍ପର। ସିଆରପିଏଫ୍ ଟ୍ୱିଟ୍ ଜରିଆରେ କହିଛି, ଏପରି ଜଘନ୍ୟ ଅପରାଧର ପ୍ରତିଶୋଧ ନିଶ୍ଚିତ ଭାବେ ନିଆଯିବ। ଏହି ଘଟଣାକୁ କେବେ ବି ଭୁଲିବୁ ନାହିଁ, ନା କ୍ଷମା କରିପାରିବୁ। ପୁଲୱାମା ଆକ୍ରମଣରେ ସହିଦଙ୍କୁ ଓ ସହିଦ ପରିବାରଙ୍କୁ ସଲାମ କରିବା ସହ ସବୁବେଳେ ପାଖରେ ଛିଡ଼ାହେବୁ ବୋଲି ସିଆରପିଏଫ୍ କହିଛି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେନାକୁ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆତଙ୍କବାଦୀମାନେ ବଡ଼ ଭୁଲ କରିଛନ୍ତି। ଦେଶ ସମ୍ପୂର୍ଣ୍ଣ ଭାବେ ଏହି ପ୍ରସଙ୍ଗରେ ଏକଜୁଟ ରହିଛି ଓ ଏହାର ଦୃଢ଼ ଜବାବ ଦିଆଯିବ। ପାକିସ୍ତାନ ଉପରେ ଜୋରଦାର ବର୍ଷିଛନ୍ତି ସେ। କହିଛନ୍ତି, ଆତଙ୍କବାଦୀଙ୍କୁ ନିଜ ମାଟିରେ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ଏହାର ପରିଣାମ ଭୋଗିବ। ଭାରତରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ କେବେ ତାର ଲକ୍ଷ୍ୟରେ ହେବନି ସଫଳ। ବିକାଶ ପଥରେ ବଢ଼ି ଚାଲିଛି ଭାରତ ଓ ଆଗକୁ ମଧ୍ୟ ବଢ଼ି ଚାଲିବ, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଇଟା ଥିଲା ଛୋଟ ଅପଡେଟ୍, 44 ଜଣ ଯିଏ ସିଆରପିଏଫ୍ ଯବାନ ଶହୀଦ ହେଇଛନ୍ତି ତାଙ୍କ ଉପରେ। ଏଇ ଘଟଣାରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ମୁଁ ମୋ ଚ୍ୟାନେଲ ତରଫରୁ ଶହୀଦ ଯବାନମାନଙ୍କୁ ତାଙ୍କର ଆତ୍ମା ଶାନ୍ତିରେ ରହୁ ବୋଲି ମୁଁ ଏହା ପ୍ରାର୍ଥନା କରୁଛି ଭଗବାନଙ୍କଠାରେ।